ନାରୀର ଧର୍ମ ଗୋଟିଏ। ଆମ ଭାରତବର୍ଷରେ ମା ମାନଙ୍କୁ ଯେଉଁ ସମ୍ମାନ ଦିଆଯାଇଛି, ତାର କାରଣ ଯେଉଁ ମା ଯେତେ ପତିବ୍ରତା ନାରୀ, ତାର ମହିମା ସେତେ ଅଧିକ। କେବେଠୁ ଗଲେଣି ସେ ଅନୁସୟା ଅତ୍ରିମୁନିଙ୍କର ଆଶ୍ରମ, ଏବେ ବି ଚିତ୍ରକୂଟ ଧାମରେ ସେ ଆଶ୍ରମ କଥା କହୁଛି। କେବଳ ପାତିବ୍ରତ୍ୟ ଧର୍ମକୁ ନେଇ ସ୍ୱାମୀଙ୍କ ପାଦଧୂଳି କଣ କରିପାରେ, ସ୍ୱାମୀକି ଭକ୍ତି କଲେ କିଭଳି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ଦେବତା ମାନେ ଛୋଟ ଛୁଆ ହେଇପାରନ୍ତି, ୟାର ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି ମା ଅନୁସୟା। ଆପଣମାନେ ଶୁଣିଛନ୍ତି, ଭାଗବତରେ ବି ସେ କଥା ଅଛି, ଅତ୍ରିଙ୍କ କଥା, ଅନୁସୟାଙ୍କର କଥା। କାରଣ ଯେତେବେଳେ ଅନୁସୟାଙ୍କର ପାତିବ୍ରତ୍ୟ ଧର୍ମ ଏତେ ଜୋର ଥିଲା ଯେ ଦେବତା ମାନେ ମଧ୍ୟ ତାଙ୍କୁ ପରୀକ୍ଷା କରିବାକୁ ଯାଇଥିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟାହ୍ନ ସମୟରେ ପହଞ୍ଚିକି ଯୁବକ ବ୍ରାହ୍ମଣ ରୂପରେ ଯାଇଛନ୍ତି। ମଧ୍ୟାହ୍ନ ସମୟରେ ପହଞ୍ଚି କହିଲେ, ଭବତୀ ଭିକ୍ଷାମ ଦେହି। ମା ଅନୁସୟା ଦୌଡ଼ି ଆଇଲେ, ଦେଖିଲେ ତିନି ଜଣ ସୌମ୍ୟ ସୁନ୍ଦର ଯୁବକ ବ୍ରାହ୍ମଣ। ହେ ବ୍ରାହ୍ମଣ ଦେବତା, ମୁଁ ଆପଣମାନଙ୍କର କି ସେବା କରିବି? ନା ମଧ୍ୟାହ୍ନ ସମୟ, ବହୁତ କ୍ଷୁଧା ଭୋକ ଲାଗିଲାଣି, କଣ ବ୍ୟବସ୍ଥା କର। ଠିକ ଅଛି, ମୁଁ ଯାଉଛି। ନା ଶୁଣ ଶୁଣ ମା, ସେମିତି କଲେ ହବନି। ନା ରୋଷେଇ କରି ଦବ ଯେ ବସ୍ତ୍ର ପିନ୍ଧିକି ରୋଷେଇ କରିଦେଲେ ଆମେ ଗ୍ରହଣ କରିବୁ ନାହିଁ। ତା ମାନେ ନା ତୁମର ବସ୍ତ୍ର ଅପରିଷ୍କାର ଅଛି, ତମ ବସ୍ତ୍ର ଛୁଆଁ ହେଇଛି, ସ୍ପର୍ଶ ଦୋଷ ଲାଗିଛି, ତମେ ବସ୍ତ୍ରକୁ ଉଲାଗି ଉଲାଗି କରିବ, ସମ୍ପୂର୍ଣ୍ଣ ଉଲଗ୍ନ ହିଁ ଯଦି ରୋଷେଇ କରିଦବ ତାହେଲେ ଆମେ ତାକୁ ଗ୍ରହଣ କରିବୁ। ବଡ଼ ପରୀକ୍ଷା ପଡ଼ିଗଲା ମା ଅନୁସୟା। ମାଟିଏ କେମିତି ଉଲଗ୍ନ ହେଇକି ରୋଷେଇ କରିଦବ, ବ୍ରାହ୍ମଣ ମାନେ ଖାଇବେ? ବ୍ରାହ୍ମଣ ମାନେ କହିଲେ ହଁ ସେଇଆ ହେଲା ହବ, ନହେଲେ ନାହିଁ। ତ ଅନୁସୟା ଯାଇ ସ୍ୱାମୀ ଧ୍ୟାନସ୍ଥ ଅଛନ୍ତି ଗୁମ୍ଫା ଭିତରେ ପହଞ୍ଚିଲେ। ଧ୍ୟାନରୁ ଭଗ୍ନ ଟିକେ କରେଇଲେ, ପ୍ରାଣ ପ୍ରାର୍ଥନା କଲେ, ସ୍ୱାମୀ ଗୋଟେ ଅସୁବିଧାରେ ମୁଁ ପଡ଼ିଯାଇଛି। ନା କଣ? ନା ମତେ ଟିକେ ଔଷଧ ଦରକାର। କି ଔଷଧ? ନା କେବଳ ଆପଣଙ୍କ ପାଦ ଧୂଳି ଟିକେ ହେଇଗଲେ ଯଥେଷ୍ଟ ହବ। ନା କଣ ହେଇଛି? ନା ବ୍ରାହ୍ମଣ ମାନେ ଆସିଛନ୍ତି ଭୋଜନ କରିବାକୁ କହୁଛନ୍ତି, ନା କରିଦେଲନି? ନା ସେମାନେ କହୁଛନ୍ତି ଉଲଗ୍ନ ହେଇକି କରିକି ଦବା ପାଇଁ। ଅତ୍ରିମୁନି କହିଲେ, ଆରେ ଏମିତି ସମସ୍ତେ ଉଲଗ୍ନ ହିଁ ଆସିଥିଲେ, ଯିବା ବେଳେ ବି ଉଲଗ୍ନ ଯିବା, ଯଦି ଅତିଥି ନାରାୟଣ ଚାହୁଁଛନ୍ତି ତମେ ତା କର। ନା ଆପଣ ସେମାନେ ଏତିକି କହିଦେଇ ନୀରବ ରହିଲେ। ସେମାନେ ଯୁବକ ଲୋକ, ମୋ ମାଟା ତାଙ୍କ ପାଖରେ ଉଲଗ୍ନ ହେଇକି ରୋଷେଇ କରିବି, ଏକଥା କୌଣସି ପୁରୁଷ ତା ସ୍ତ୍ରୀର ଏଇ ଅବସ୍ଥାକୁ ଦେଖିପାରିବ ତୁମେ କହୁଛ? ଅନୁସୟାଙ୍କୁ ଅତ୍ରି କହିଲେ, ଦେଖ ଅନୁସୟା, ମୁଁ ଜାଣିଛି ତମେ ସତୀ, କେବେ ବି ତୁମ ପ୍ରତି ମୋର ସନ୍ଦେହ ନାହିଁ, ଯାଅ ତମେ ତାଙ୍କର ସେବା କର। ନା ଯିବା ପୂର୍ବରୁ ମତେ ଟିକେ ଦିଅ। ପାଦ ଧୂଳି ଟିକେ ଧରି ଆସିଲେ। ଆସି ବ୍ରାହ୍ମଣ ମାନଙ୍କ ପାଖରେ ପହଞ୍ଚିଲା, ଆଜ୍ଞା ମୁଁ ଆପଣଙ୍କ ସର୍ତ୍ତରେ ରାଜି, କିନ୍ତୁ ଆପଣଙ୍କୁ ମୋର ଗୋଟେ ସର୍ତ୍ତ ମାନେ ପଡେ। ନା କଣ? ନା ମୋ ସ୍ୱାମୀଙ୍କର ମୁଁ ଆଣିଛି ଔଷଧ, ଯଦି ଆପଣ ମୁଁ ଉଲଗ୍ନ ଶରୀର କରି ରୋଷେଇ କରିଦେଲେ ଖାଇବେ। ହେ ବ୍ରାହ୍ମଣ ଦେବତା, ଯଦି ପ୍ରକୃତରେ ମୁଁ ପତିବ୍ରତା ନାରୀ ହେଇଥାଏ, ସ୍ୱାମୀ ସେବା କରୁଥାଏ, ତାହେଲେ ଏଇ ଚରଣ ରଜ ହିଁ ମତେ ଆଜି ସାହାଯ୍ୟ କରିବ, ତମେ ମାନେ ସମସ୍ତେ ସବୁ କଅଁଳା ଛୁଆ ହେଇଯାଅ। କହି ଟିକେ ଫୁଙ୍କିଦେଲା, ହାତରେ ଧରି ଧୂଳିକି ଫୁଙ୍କି ଦେଇଛି। ଯେତେବେଳେ ତିନି ଜଣ ବ୍ରାହ୍ମଣଙ୍କ ଉପରେ ଟିକେ ଟିକେ ଧୂଳି ପଡିଗଲା, କଣ ସେ ଧୂଳି କରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳିଆ ଦେବତା ମାନଙ୍କୁ କଅଁଳା ଛୁଆ କରିଦେଲା। ଏଡ଼େ ଏଡ଼େ ଛୁଆ। ଆଚ୍ଛା, ଛୁଆଟା ଯେତେବେଳେ କଅଁଳା ହେଇଥାଏ, ତା ମା ତା ଛୁଆ ପାଖରେ ଲାଜ କରେ? ଖାଇବାକୁ ଦେବାକୁ ଲାଜ କରେ ମା? ନା ଛୁଆର ଜ୍ଞାନ ଅଛି ନା ମାର ଜ୍ଞାନ ଥାଏ। ମା ଯଦି ଲାଜ କରିବ ତା ଛୁଆ ବଞ୍ଚିବ? ନା ଛୁଆ ଯଦି ଲାଜ କରିବ ଚଳିବ ସଂସାର? ମା ପାଖରେ ଛୁଆର ଲାଜ ନଥାଏ କି ଛୁଆ ପାଖରେ ମାର ଲାଜ ନଥାଏ। ଇଏ ତିନି ତିନି ଜଣ ଦେବତାଙ୍କୁ କୁନି କୁନି ପିଲା କରି ରଖିଦେଲେ ମଠରେ। ମଠରେ ରହିଲେ ମାନେ କେମିତି? ସେଠି ଆଉ ଆଜିକାଲିକା ମଡର୍ଣ୍ଣ ଛୁଆଙ୍କ ଭଳିଆ ବ୍ୟବସ୍ଥା ନଥିଲା। ଆମ୍ବ ପତ୍ର ପାରିଦେଲେ, ଗୋଟେ ଗୋଟେ ଟୋକେଇରେ ଝୁଲା କରିଦେଲେ, ଆମ୍ବ ଗଛରେ ଝୁଲେଇ ଦେଲେ, ଝୁଲରେ ବାୟା ଝୁଲ। ପିଲା ଝୁଲୁଛନ୍ତି, ପିଲା ସବୁ ଝୁଲୁଛନ୍ତି। ମାସେ ନୁହଁ, ଦି ମାସେ ନୁହଁ, 6-6 ମାସେ ପିଲା ରହିଗଲେ। ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଚିନ୍ତାରେ ପଡ଼ିଲେ, ଆମ ପ୍ରାଣନାଥ ଗଲେ କୁଆଡେ? ଦେବର୍ଷି ନାରଦ ଯେତିବେଳେ ବିପଦ ପଡ଼ିଥିବ ସେତିବେଳେ ଯାଇ ପହଞ୍ଚିବେ। କଣ ହେଲା? ନା କୁଆଡେ ଗଲେ? ନା ଏବେ ପୁରା ଛୋଟ ଛୁଆ ଆଣିକିରି ମା ଠୁ କ୍ଷୀର ଖାଉଛନ୍ତି, ଆଉ ତମେ ଚିନ୍ତା କରନି, ଏବେ କେହି ଆଉ ତାଙ୍କୁ ସେଠୁ ଉଦ୍ଧାର କରିବାର ସମ୍ଭାବନା ନାହିଁ, କେବଳ ତୁମେ ହିଁ ଗଲେ ହେଲେ ଯାହା କରିବ। କୋଉଠି? ନା ମର୍ତ୍ତ୍ୟରେ ଅତ୍ରିମୁନିଙ୍କ ଆଶ୍ରମ ଅନୁସୟା ଚିତ୍ରକୂଟ ପର୍ବତରେ। ସେଇ ଚିତ୍ରକୂଟରେ ମନ୍ଦାକିନୀ ନଦୀ କୁଳୁକୁଳୁ ହେଇକିରି ବହି ଯାଇଛି।
ସେଇ ଚିତ୍ରକୂଟରେ ଏବେ ମଧ୍ୟ ଅତ୍ରି ମୁନିଙ୍କର ଆଶ୍ରମ ରହିଛି। ଅନୁସୟାଙ୍କର ସତୀତ୍ୱର ପରୀକ୍ଷାର ନିଦର୍ଶନ ସେଇଠି ରହିଛି। ତେଣୁ ଆଜି ତିନି ତିନି ଦେବତାଙ୍କୁ ଛୋଟ ଛୁଆ କରିଦେଲେ, କେବଳ ଔଷଧ ଗୋଟିଏ, ସ୍ୱାମୀଙ୍କର ପାଦ ଧୂଳି। ଦେବୀମାନେ ଯେତେବେଳେ ଯାଇ ପ୍ରାର୍ଥନା କଲେ ଯେ ଆମ ସ୍ୱାମୀକି ଫେରେଇ ଦେ। ନା ତମେ କିଏ? ନା ମୁଁ ପାର୍ବତୀ, ସିଏ ଲକ୍ଷ୍ମୀ, ଇଏ ସାବିତ୍ରୀ। ଏ ମା, ତମମାନଙ୍କ ସ୍ୱାମୀ ମୁଁ କାହିଁ ରଖିବି? ଯଦି ତୁମେ କହୁଛ ତୁମ ସ୍ୱାମୀ ବୋଲି, ଯାଉନ, ସେ ଝୁଲାରେ ଝୁଲୁଛନ୍ତି, ଗୋଟେ ଗୋଟେ ନେଇକି ଯିବ। ସବୁ ସ୍ତ୍ରୀ ମାନେ ଦୌଡ଼ିଗଲେ, ଗୋଟେ ଗୋଟେ କଣା ଛୁଆକୁ ଆଣିକି କୋଳରେ ପୁରେଇଲେ। ଯେତେ ଡାକିଲେ ଯେ ତମେ ଆସ, ଉଠ ଟିକେ, ଟିକେ ଦେଖ ମତେ, ମୁଁ ତୁମକୁ ନବାକୁ ଆସିଛି। ଆଚ୍ଛା, କୋଉ ସ୍ୱାମୀ 6 ମାସର ହେଇଥିଲା ବେଳେ ତା ସ୍ତ୍ରୀ 50 ବର୍ଷର ତାକୁ ଦେଖିଥିଲା କହିଲେ? ଇଏ ସବୁ ବୁଢୀ ଗୁଡାକ, କିନ୍ତୁ ଛୁଆ ବର୍ତ୍ତମାନ କେତେ? ସ୍ତ୍ରୀ ସ୍ୱାମୀ 6 ମାସ, ସେ ଭେ ମା ଛଡା ଆଉ କାହାକୁ ଜାଣନ୍ତି? କାନ୍ଦିଲେ, କୌଣସି ପ୍ରକାର ଆଉ ଫଳିଲେନି, ମାକୁ ସ୍ତ୍ରୀ ବୋଲି ଆଦରିଲେନି। ଇଏ ପୁଣି ଯାଇ କାନ୍ଦିଲେ, କହିଲେ ତୁ ଟିକେ ତାଙ୍କ ପୂର୍ବ ଅବସ୍ଥାକୁ ଫେରେଇ ଦେ। ନା ଯୋଉ ଔଷଧ ବଳରେ ମୁଁ ତାକୁ ଏହା କରେଇଛି, ସେଇଠି ତ ଔଷଧ ଆଣିଲେ ତାକୁ ଠିକ କରିବି। ପୁଣି ଯାଇ ସ୍ୱାମୀଙ୍କ ପାଦ ତଳେ ପଡେ ଟିକେ ପାଦ ଧୂଳି ଆଣିଲେ। ପାଦ ଧୂଳି ଆଣିକିରି ଯେତେବେଳେ ଛିଞ୍ଚି କଲେ, ଧରିଥାଅ ତୁମେ ଛୁଆଙ୍କୁ ଧରିଥାଅ, କାଳେ ପଡ଼ିଯିବେ ସିଏ, ସାବଧାନ। ଯେମିତି ଛିଞ୍ଚି ଦେଇଛନ୍ତି, ଯୋଉ ଲଜ୍ଜାକର ଘଟଣା, ପାର୍ବତୀ ଧରିଛନ୍ତି କାହାକୁ କହିଲେ? ବ୍ରହ୍ମାଙ୍କୁ। ମା ଲକ୍ଷ୍ମୀ ଧରିଛନ୍ତି ଶଙ୍କର ଭଗବାନଙ୍କୁ। ତାମାନେ କେହି ନିଜ ସ୍ୱାମୀକୁ କେହି ଧରି ନାହାନ୍ତି, ସେ ଓଲଟୁ ପାଲଟ ହେଇକି ଧରିଛନ୍ତି। ଆଉ କଣ? ଧରିଲା ପରେ ଲଜ୍ଜିତ ହେଇଗଲେ ସମସ୍ତେ। ଯେମିତି ହିସାବରେ ଭାଇ ବୋହୂ ଦେଢ଼ଶୁର ହେଲା ଭଳିଆ ଅବସ୍ଥା ହେଇଗଲା। ସବୁ ତିନି ଦେବତା ତିନି ଦେବୀ ଏକତ୍ରିତ ହେଇକରି କହିଲେ, ଅନୁସୟା, ତତେ ସିନା ପରୀକ୍ଷା କରିବାକୁ ଆମେ ଆସିଥିଲୁ, ଆଜି ତୋ ପାଖରେ ହାରିଗଲୁ, ତୋ ପତିବ୍ରତ ଧର୍ମ ପାଖରେ, ତୋ ସ୍ୱାମୀ ଭକ୍ତି ପାଖରେ ହାରିଗଲୁ। କଣ ମାଗୁଛୁ ମାଗ? ମତେ କିଛି ଦରକାର ନାହିଁ। ଯଦି ମୋ ସ୍ୱାମୀକି ଭକ୍ତି କରି ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ମୁଁ ପୁଅ ରୂପରେ ପାଇପାରିଲି, ତମ ଭଳି ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ କି ମୁଁ ବୋହୂ ରୂପରେ ପାଇଲି, ଆଉ କଣଟା ମାଗିବି? ଆଉ କଣଟା ମତେ ଦରକାର? ଯାଆନ୍ତୁ, ମୋର କିଛି ଦରକାର ନାହିଁ। କିନ୍ତୁ ତିନି ଜଣ ଦେବତା ତିନି ଜଣ ଦେବୀ ଆଶୀର୍ବାଦ କଲେ, ଆମ ତିନି ଜଣଙ୍କର ଆଶୀର୍ବାଦରୁ ତମର ତିନୋଟି ପିଲା ହବ, ସୋମ, ଦତ୍ତ ଆଉ ଦୁର୍ବାସା। ତିନି ଜଣଙ୍କର ଦତ୍ତ ହବରୁ ତାଙ୍କ ନାଁ ହଉଛି ଦତ୍ତାତ୍ରେୟ। ତ ଏ ହଉଛି ସତୀ ନାରୀର କଥା, ସ୍ୱାମୀଙ୍କ ପାଦ ଧୂଳିର କଥା।